ଆମେରିକାର ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍। ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କଲା ଆମେରିକା। ଜୋର୍ଡାନରେ ଥିବା ଆମେରିକୀୟ ସେନା ଘାଟି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଆମେରିକା ଇରାନ ଉପରେ ପୁଣି ଥରେ ବିମାନ ଆକ୍ରମଣ। ପରୋକ୍ଷ କୂଟନୈତିକ ଆଲୋଚନା ଜାରି ରହିଥିବା ବେଳେ ଏହି ଆକ୍ରମଣ ୱାଶିଂଟନ ଏବଂ ତେହରାନ ମଧ୍ୟରେ ତିକ୍ତତାକୁ ଗମ୍ଭୀର ଭାବରେ ବଢ଼ାଇଛି। ଇରାନ ପକ୍ଷରୁ ଜୋର୍ଡାନରେ ଥିବା ଆମେରିକୀୟ ସେନା ଘାଟିକୁ ଟାର୍ଗେଟ କରି ଏକାଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଆକ୍ରମଣ ପରେ ଆମେରିକା ପକ୍ଷରୁ ଇରାନ ଭିତରେ ଥିବା ବିଭିନ୍ନ ସାମରିକ ଆଡ୍ଡା ଉପରେ ପୁଣି ଥରେ ଜୋରଦାର ବିମାନ ଆକ୍ରମଣ ଆରମ୍ଭ ହୋଇଛି। ପୂର୍ବରୁ କୂଟନୈତିକ ଆଲୋଚନା ପାଇଁ ଆକ୍ରମଣକୁ କିଛି ସମୟ ସ୍ଥଗିତ ରଖାଯାଇଥିବା ବେଳେ ବର୍ତ୍ତମାନ ଏହି ବିମାନ ଆକ୍ରମଣକୁ ପୁନର୍ବାର ଅନୁମତି ଦିଆଯାଇଛି। ସାମରିକ ବିବାଦ ଯୋଗୁଁ ପୂର୍ବରୁ ହୋଇଥିବା ଅସ୍ତ୍ରବିରତି ବୁଝାମଣା ଏବଂ ଶାନ୍ତି ପ୍ରକ୍ରିୟା ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଥିଲେ ବି ଓମାନ ଭଳି ଆଞ୍ଚଳିକ ମଧ୍ୟସ୍ଥିଙ୍କ ଜରିଆରେ ପରୋକ୍ଷ କୂଟନୈତିକ ସମ୍ପର୍କ ରକ୍ଷା କରାଯାଉଛି। ଏ ତିକ୍ତତା କାରଣରୁ ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକର ସୁରକ୍ଷା ନେଇ ଆଶଙ୍କା ପ୍ରକାଶ ପାଇଛି।